ଗତ କିଛି ଦିନ ମଧ୍ୟରେ ବଦଳି ଯାଇଛି ସମଗ୍ର ପୃଥିବୀର ପରିସ୍ଥିତି। ରାଜନୈତିକ, ଅର୍ଥନୈତିକ, ସାମାଜିକ ଚର୍ଚ୍ଚାକୁ ପଛରେ ପକାଇ ଯେଉଁ ଗୋଟିଏ ଶବ୍ଦ ସବୁରି ଆଗକୁ ଆସିଛି, ତାହା ହେଉଛି କରୋନା। ଏବଂ କରୋନାକୁ ମୁକାବିଲା ଓ ହରାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପୁରା ପ୍ରସ୍ତୁତ। ଓଡ଼ିଶାର 30 ଗୋଟି ଜିଲ୍ଲାରେ ଘୋଷଣା କରାଯାଇଛି ଲକଡାଉନ। ବିଶେଷ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପ୍ରଶାସନ କରୁଛି କଡ଼ା ତାଗିଦ। ତେବେ କଳାହାଣ୍ଡି ଜିଲ୍ଲାର କିଛି ଅଞ୍ଚଳରେ ଜନସାଧାରଣ ଏହି ସଚେତନତା ବାର୍ତ୍ତାକୁ ବୁଝି ନପାରିଥିବାର ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଛି। ସାମାଜିକ ଦୂରତା ନିୟମକୁ ପ୍ରଶାସନ ଗୁରୁତ୍ୱ ଦେଉଥିବା ବେଳେ ହାଟ ମଧ୍ୟରେ ବହୁ ଲୋକ ଏକାଠି ସମାଗମ ହେବା ପ୍ରଶାସନକୁ ପକାଇଛି ଚିନ୍ତାରେ। ତେବେ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି। ଏପରିକି କିଛି ଲୋକ ବିନା କାରଣରେ ପୁରୁଣା ପ୍ରେସ୍କ୍ରିପସନକୁ ପାଖରେ ଧରି ମେଡିକାଲ କାମରେ ଯାଉଛନ୍ତି ବୋଲି ମଧ୍ୟ ପ୍ରକାଶ କରୁଛନ୍ତି। ଆହୁରି 2 ସପ୍ତାହ ପାଖାପାଖି ଲକଡାଉନ ପରିସ୍ଥିତି ଜାରି ରହିବାକୁ ଥିବାବେଳେ ଆଗାମୀ ଦିନରେ ପ୍ରଶାସନିକ ବିଧି ବ୍ୟବସ୍ଥା ଓ ନିୟମକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ରାଜ୍ୟ ଓ କେନ୍ଦ୍ର ସରକାର ଆଣିଥିବା ସମସ୍ତ ନିୟମ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ, ଏକଥାକୁ ଲୋକମାନେ ବୁଝିବା ଦରକାର ବୋଲି ମତ ଦେଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଦେଖନ୍ତୁ, କରୋନା ଯେଉଁ ସାରା ବିଶ୍ୱରେ ଯେଉଁ ବ୍ୟାପିଛି, ଏଇଟା ଗୋଟେ ବିଶ୍ୱବାସୀ ସାରା ଭାରତବର୍ଷକୁ ଗୋଟେ ଆହ୍ୱାନ ସୃଷ୍ଟି କରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ଲକଡାଉନ୍ ଘୋଷଣା କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ 21 ଦିନ ପାଇଁ ଲକଡାଉନ୍ ଘୋଷଣା କରିଛନ୍ତି। ସମସ୍ତ ଜନସାଧାରଣ, ସଚେତନ ନାଗରିକ ସମସ୍ତଙ୍କୁ ଆଜି ସରକାରଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ମାନିବାର ଆବଶ୍ୟକତା ଅଛି। ଯେହେତୁ କି ଏଇ ଭୂତାଣୁର କୌଣସି ପ୍ରକାର ବି ଔଷଧର ଆବିଷ୍କାର ହୋଇନି, ଆମେ ଯେତେ ସୋସିଆଲ ସାମାଜିକ ଦୂରତା ରକ୍ଷା କରିପାରିବା ଏବଂ ବାହାରକୁ ବାହାରିବାଟା ଯେତେ ଦୂର ରେଷ୍ଟ୍ରିକ୍ସନ୍ କରିପାରିବା, ସେତେ ପରିମାଣରେ ଆମ ପାଇଁ ଭଲ ହେବ। ଦ୍ୱିତୀୟରେ, ଯେଉଁ ଆବଶ୍ୟକତା ଜିନିଷ ଗୁଡ଼ାକ ଯେଉଁ ଖୋଲା ରହୁଛି, ସେଟା ସରକାରଙ୍କର ଘୋଷଣା ହିସାବରେ ଏସେନ୍ସିଆଲ କମ୍ୟୁନିଟି ଗୁଡ଼ାକ ଖୋଲା ରହୁଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଯେ ଲୋକଙ୍କ ଯେଉଁମାନଙ୍କ ଆବଶ୍ୟକତା ନାହିଁ ସେମାନେ ବାହାରକୁ ନ ବୁଲିବା ପାଇଁ। କିନ୍ତୁ କେତେକାଂଶରେ ଯେଉଁମାନେ ଆଇନକୁ ଅବମାନନା କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ, ଯେହେତୁ କି ଏ ଯେଉଁ କୌଣସି ଲୋକ ସ୍ୱାର୍ଥ ପାଇଁ ଏସବୁ ଅଟକା ଯାଉନି, ଏଇଟା ସାରା ଜିଲ୍ଲାବାସୀ ଏବଂ ବିଶ୍ୱବାସୀ ଏବଂ ଭାରତବର୍ଷର ଲୋକଙ୍କ ଜୀବନର ସୁରକ୍ଷା ପାଇଁ ଲଢ଼େଇ ଚାଲିଛି। ତେଣୁ ଆମମାନେ ସମସ୍ତେ ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଏବଂ ଆମେ ସମସ୍ତଙ୍କୁ ଯେତେ ଦୂର ପାରିବା ଲୋକଙ୍କୁ ସଚେତନ କରିବା ସମୟ ଆସିଛି ଏବଂ ନିଜ ଘରେ ନିଜ ପରିବାରଙ୍କ ସହିତ ରହିକି ଆମେ ନିର୍ଦ୍ଦେଶ ମାନିକି 21 ଦିନ ଆମକୁ ଘରେ ରହିବାକୁ ହିଁ ପଡ଼ିବ। ବାକି ଯେଉଁ ଆବଶ୍ୟକତା ହିସାବରେ ଯେଉଁ ଜିନିଷର ଆବଶ୍ୟକତା ପଡ଼ୁଛି, ମାର୍କେଟରେ ହୋଲସେଲରମାନଙ୍କୁ ସେମାନେ ଆଣିକି ଗ୍ରୋସରୀ ଦୋକାନମାନଙ୍କୁ ଜିନିଷ ଗୁଡ଼ାକ ରିଟେଲରମାନଙ୍କୁ ଦେବା କଥା। ଏବଂ ଏ ପରିପ୍ରେକ୍ଷୀରେ ଯେତିକି ସବୁ ଲୋକ ମାର୍କେଟକୁ ଯାଇକି କିମ୍ବା ଦୋକାନରେ ବଜାରରେ ଭିଡ଼ ଜମାଉଛନ୍ତି, ତାଠୁ ଯେତେ ଦୂର ନିବୃତ୍ତ ରହିବାଟା ସମସ୍ତଙ୍କ ପାଇଁ ଆଜି ଭଲ ହେବ। ଏବଂ ଆମେ ଯେତେ ଦୂର ଏସବୁ ନିୟମ କାନୁନ ମାନିକି ଚାଲିବା, ତାହେଲେ ନିଶ୍ଚିତ ଭାବେ ଭାରତବର୍ଷ କରୋନା ଲଢ଼େଇରେ ବିଜୟ ଲାଭ କରିବ, ଏ ବିଶ୍ୱାସ ଅଛି।
ଲକଡାଉନ ଘୋଷଣା ହେବା ପରେ ନିହାତି ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ବାରମ୍ବାର ତାଗିଦ କରି ଆସୁଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ। ତେବେ ପ୍ରଶାସନ ଓ ପୁଲିସକୁ ଠକି ବାହାରେ ବୁଲୁଥିବା ଲୋକ ବାସ୍ତବରେ ନିଜକୁ ହିଁ ଠକୁଛି ବୋଲି ପ୍ରକାଶ କରିଛନ୍ତି ପ୍ରଶାସନିକ ଅଧିକାରୀ। କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.